ପେସାରେ ଡ୍ରାଇଭର, ବସ୍ ଚଳାଇଲେ ଦିନକୁ ପାଆନ୍ତି 600 ଟଙ୍କା। ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ରାସ୍ତା କଡ଼ରୁ 10 ଲକ୍ଷ ଟଙ୍କା ପେଟି ପେଟି ସ୍ମାର୍ଟଫୋନ୍ ଏବଂ ମୋବାଇଲ ଆସେସରିଜ୍ ପାଇଥିଲେ। କିନ୍ତୁ କୌଣସି ଲୋଭର ହୋଇନଥିଲେ ବଶବର୍ତ୍ତୀ। ଏସବୁ ସାମଗ୍ରୀକୁ ଫେରାଇ ଦେଇ ମାନବିକତାର ପରିଚୟ ଦେଇଛନ୍ତି ଦୁଇ ବସ୍ ଡ୍ରାଇଭର। ଗତ 21 ତାରିଖରେ ଏକ୍ସପ୍ରେସ୍ କୋରିୟର ନାମକ ଏକ ସଂସ୍ଥା ବଲାଙ୍ଗୀରର ଏକ ଡିଷ୍ଟ୍ରିବ୍ୟୁଟରଙ୍କ ପାଖକୁ ବସ୍ ଯୋଗେ ଏହାକୁ ପଠାଇଥିଲେ। 11ଟି କାର୍ଟୁନ ବା ପେଟି ଦଶପଲ୍ଲା ଆଗକୁ ମାଣିଗୋଛା ଘାଟି ଉପରେ ପଡ଼ିଥିଲା। ତେବେ ନବରଙ୍ଗପୁର ଭୁବନେଶ୍ୱର ଆସୁଥିବା ଏକ ଘରୋଇ ବସ୍ର ଦୁଇ ଜଣ ଚାଳକ କାର୍ତ୍ତିକ ବରାଡ଼ ଏବଂ ପ୍ରୀତିରଞ୍ଜନ ପ୍ରଧାନ ଏହାକୁ ଉଠାଇ ଆଣିଥିଲେ। ତେବେ ଖୋଲି ଦେଖିଲା ବେଳକୁ ସେଥିରେ ଥିଲା ସିଲ୍ ଖୋଲା ହୋଇନଥିବା ବ୍ରାଣ୍ଡେଡ୍ ମୋବାଇଲ। ଚାଳକ କାର୍ତ୍ତିକ ଏବଂ ପ୍ରୀତିରଞ୍ଜନ ଘଟଣା ସମ୍ପର୍କରେ ବସ୍ ମାଲିକଙ୍କୁ କହିଥିଲେ। ବସ୍ ମାଲିକ ସେହି 10 ଲକ୍ଷ ଟଙ୍କାର ସ୍ମାର୍ଟଫୋନ୍ ଏବଂ ବିଭିନ୍ନ ଜିନିଷ ସମ୍ପୃକ୍ତ କୋରିୟର ସଂସ୍ଥାର କର୍ମକର୍ତ୍ତାଙ୍କ ସହିତ କଥା ହୋଇ ଏହାକୁ ଫେରାଇ ଦେଇଛନ୍ତି। ତେବେ ସମ୍ପର୍କରେ ବସ୍ ଡ୍ରାଇଭର ଏବଂ ମାଲିକଙ୍କୁ ଭେଟିଥିଲେ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ସମାଜରେ ଏବେ ବି ସହୃଦୟ ବ୍ୟକ୍ତି ଅଛନ୍ତି ଏବଂ ମଣିଷ ପଣିଆ ବି ବଞ୍ଚିଛି। ସାଧାରଣ ବସ୍ ଚାଳକ ହେଲେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଟଙ୍କା ହେଉ, ଗହଣା ହେଉ ବା ସାମାନ ପାଇବା ପରେ ମଧ୍ୟ କୌଣସି ଲୋଭ ନଥାଇ ହଜି ଯାଇଥିବା ଲୋକର ଜିନିଷକୁ ଫେରାଇ ଦିଆଯାଉଛି। ଏହା ମଣିଷ ପଣିଆ ନୁହେଁ ତ ଆଉ କ'ଣ କହିପାରିବା? ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ସମୟରେ ଏକ ବସ୍ ଚାଳକ, ଯେଉଁ ବସ୍ ମାଲିକ ହେଉଛନ୍ତି କିଙ୍ଗଫିସର ବସ୍ର ନାଁ, ସେଇ କିଙ୍ଗଫିସରରେ ଚାଳକ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଦାମିକା ମୋବାଇଲ ଦେଖୁଛନ୍ତି, ଇଏ ପେଟି ପେଟି ମୋବାଇଲ ରହିଛି, ସ୍ମାର୍ଟଫୋନ୍ ରହିଛି ଏବଂ ସ୍ମାର୍ଟଫୋନ୍ର ଆସେସରିଜ୍ ପ୍ରାୟ 10 ଲକ୍ଷ ଟଙ୍କାର ଇଏ ହେବ ସେଇ ମୋବାଇଲ ଏବଂ ମୋବାଇଲର ଆସେସରିଜ୍ ଯେଉଁଟାକି ସ୍ମାର୍ଟଫୋନ୍ ରହିଛି।
ମୁଁ କିଙ୍ଗଫିସର ବସ୍ ଚଲାଏ, ନବରଙ୍ଗପୁର ଯାଏ।
ଆପଣଙ୍କ ମାସିକ ଦରମା କେତେ?
ମାସେ ଆମର ଡେଲି ଦରମା।
କେତେ?
ଡେଲି 1200 1300।
1200 1300 ଟଙ୍କା ଦରମା। ଆପଣ 10 ଲକ୍ଷ ଟଙ୍କାର ସାମାନ ପାଇଲେ, ଆପଣ ନେଇକି କୁଆଡ଼େ ଗାୟବ କରିପାରିଥାନ୍ତେ, କିନ୍ତୁ ଆପଣ ଫେରେଇ ଦେଉଛନ୍ତି।
ମୁଁ ଚାହିଁଲି ଯେ କେଉଁ ଗାଡ଼ି ବାଲାର ହେଇଥିବ, ରାସ୍ତା ସାରା ପଡ଼ିଥିଲା ସବୁ। ତାପରେ ମୁଁ ଠିକ୍ ଜଙ୍ଗଲଟା, ମୋତେ ଭାରି ଡର ଲାଗୁଥାଏ। ଆଉ ମୁଁ ସେ ଯୋଗୁଁ ଆମ ଷ୍ଟାଫ୍ଙ୍କୁ ଉଠେଇଲି ସବୁ। ମୁଁ କହିଲି ଜିନିଷ ଗୁଡ଼ା କେଉଁ ଗାଡ଼ି ବାଲାଙ୍କର ଆମର ହେଇଥିବ, ଆଉ ଜିନିଷ ଗୁଡ଼ା ନେଇକି ଆମେ ଆମ ବାବୁଙ୍କୁ ଦେଇଦେବା।
ହଁ, ଯେଉଁ କେଉଁ କେଉଁ ସ୍ଥାନରୁ ପାଇଲେ ସେ, ସେଇଟା କେତେ ସମୟ, ରାତି କେତେ ସମୟ ହେଇଥିଲା, ଯେଉଁ ଅଞ୍ଚଳରେ ପାଇଲେ ସେଇଟା କେମିତିଆ ଅଞ୍ଚଳ?
ସେଇଟା ଭାରି ଭୟଙ୍କର ଅଞ୍ଚଳ, ପୁରା ବାଣୀଗୋଛା ଜଙ୍ଗଲ, ବାଣୀଗୋଛା ଜଙ୍ଗଲ।
କେଉଁଟା?
ଆଉ ଠିକ୍ 2:15-20 ଭିତରେ ମୁଁ ଏ ଜିନିଷ ପାଇଲି। ତାପରେ ଅଲଗା ଲୋକ ସବୁ ଧାଇଁଥିଲେ ନେଇଯିବା ପାଇଁ, ମୁଁ ତାଙ୍କୁ ମନା କଲି। ଆଉ ମନା କରିକି ମୁଁ ଜିନିଷ ଆଣିକି ଆସିଲି, ଆସିକି ଆମ ଅଫିସରେ ହ୍ୟାଣ୍ଡ ଓଭର କଲି। ଆଉ
ମୁଁ ସେ ପ୍ରୀତିରଞ୍ଜନ ପ୍ରଧାନ, ସେ ଡ୍ରାଇଭର। ସେ ବାଘ ପାଇଲା ପରେ ଦେଖିଲା ଏମିତି ପେଟି ପଡ଼ିଛି, ମୋତେ ଡାକିଲା। ସେଠୁ ଆମେ ଗୋଟି ଗୋଟି ପେଟି ପଡ଼ିଥିଲା, ଗୋଟେଇ ଗୋଟେଇକିରି ଆଣିଲୁ। ଆଣିକିରି ଆମ ବାବୁଙ୍କୁ, ମ୍ୟାନେଜରଙ୍କୁ କହିଲୁ। ମ୍ୟାନେଜରଙ୍କୁ କହିକିରି ବାବୁଙ୍କୁ କହିଲେ। ବାବୁଙ୍କୁ କହିଲା ପରେ ବାବୁ କହିଲେ, ହଉ ଠିକ୍ ଅଛି, ମୁଁ ବାହାରେ ଅଛି, ମୁଁ ଗଲା ପରେ ଯେଉଁ ଲୋକର ଯାହା ଥବ ତୁମେ କିଛି କରନା, ମୁଁ ଗଲା ପରେ ଖୋଲିକିରି ଡାକିବି। ବାବୁ ସେଠୁ ଆଜି ଆସିକିରି ଖୋଲିକି ଡାକିକିରି କହିଲେ।
ଆଉ ଏ ଜିନିଷ ପାଇଲେ ଆମର ଷ୍ଟାଫ୍ ବାଣୀଗୋଛା ଜଙ୍ଗଲରୁ। ପାଇଲା ପରେ ଏମାନେ ନେଇକି ଆସିଲେ, ମ୍ୟାନେଜରଙ୍କୁ କହିଲେ। ମ୍ୟାନେଜର ଆସିକି ମୋତେ ଜଣେଇଲେ। ମୋତେ ଜଣେଇଲା ପରେ ମୁଁ ଆସିକି ଜିନିଷ ଦେଖିଲା ପରେ ପେଟିରୁ ବାହାର କଲି ତାଙ୍କର ବିଲ୍। ଯାହାର ବିଲ୍ ଥିଲା, ଯେଉଁ ମୋବାଇଲ ବାଲାଙ୍କର ବିଲ୍ ଥିଲା, ତାଙ୍କୁ କଣ୍ଟାକ୍ଟ କରିକି କଲ୍ କଲୁ। ତାଙ୍କୁ ବର୍ତ୍ତମାନ ଡକେଇଲୁ, ସେମାନେ ଆସିଲେ। ଆସିଲା ପରେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର ଦେବା ପାଇଁ। ଆଉ ମୁଁ ମୋ ଷ୍ଟାଫ୍ମାନଙ୍କ ପାଇଁ ବହୁତ ଖୁସି, ଯେହେତୁ ସେମାନେ ଏତେ ଭଲ କାମ କରୁଛନ୍ତି। ତ ପଣିଆ ଗୋଟେ ଥାଏ ନା, ମଣିଷ ପଣିଆଟା ହିଁ ସବୁଠୁ ବଡ଼ ଜିନିଷ, ତାଠୁ ଆଉ ଦୁନିଆରେ କିଛି ନାହିଁ। ଆଉ ପଇସା ତ ସମସ୍ତେ କମାଉଛନ୍ତି, ତ ଏ ଜିନିଷ ଆମେ ଦେଲେ ଆମକୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ଆମେ ଜଣକୁ ସାହାଯ୍ୟରେ ଦାନ କରିଲୁ, ମାନେ ଜିନିଷ ବି ଫେରେଇ ଦେଲୁ ତାଙ୍କୁ।
ଆମର courier service express cargo logistic, ଆମର ଭୁବନେଶ୍ୱରରୁ ବଲାଙ୍ଗୀର ପଠା ହେଉଥିଲା। ତ ଆମେ ଆଲୋକ ବସ୍ରେ ପଠେଇଥିଲୁ। ତା ପରଠୁ 3 ଦିନ ହେଲା ଆମେ ଖୋଜୁଛୁ, ଜିନିଷ ପାଉନଥିଲୁ।
କେଉଁ ତାରିଖରେ ପଠେଇଥିଲେ?
ଏଇଟା 21 ତାରିଖ ଶୁକ୍ରବାର ଆଜ୍ଞା। ତ ସେଦିନଠୁ ଖୋଜୁଛୁ, ପାଉନଥିଲୁ। ତ ଆଜି ସାର୍ କଣ୍ଟାକ୍ଟ କଲା ପରେ ଆମକୁ କମ୍ପାନୀରୁ ଜଣେଇଲେ ଯେ ଆଉ ତୁମର ଜିନିଷ ସେଠି ଅଛି କିଙ୍ଗଫିସରରେ, ଯାଆନ୍ତୁ। ତାପରେ ଆମେ ଆସିକି ପହଞ୍ଚିଲୁ।
ଯେ ଏଇ ଯେଉଁ ଚାଳକ ବନ୍ଧୁ ଯଦି ଆଜି ସେମାନଙ୍କର ମଣିଷ ପଣିଆ ଦେଖେଇ ସହୃଦୟର ପରିଚୟ ଦେଇ ଆଜି 10 ଲକ୍ଷ ଟଙ୍କାର ସାମାନ ପାଇବା ସତ୍ତ୍ୱେ ମଧ୍ୟ ସେ ଜିନିଷକୁ ହଜେଇଥିବା ଲୋକଙ୍କୁ ଫେରେଇ ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସମାଜରେ ଏବେ ବି ମଣିଷ ପଣିଆ ବଞ୍ଚିଛି ଏବଂ ସାଧାରଣ ଚାଳକ ହେଲେ ମଧ୍ୟ ସେମାନେ ତାଙ୍କର ସହୃଦୟ ଏବଂ ମଣିଷ ପଣିଆର ପରିଚୟ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।